ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦେବା ନଲେଜ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ପ୍ରବନ୍ଧ ଉପରେ କେତେ ଗୁଡ଼ିଏ ସଂକ୍ଷିପ୍ତମୂଳକ ପ୍ରଶ୍ନ ଉତ୍ତର। ଆଶା କରୁଛି ଯେଉଁମାନେ UGC NET JRF ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ ଭିଡ଼ିଓଟି ବହୁ ଉପଯୋଗୀ ହେବ। ତେବେ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ପ୍ରଶ୍ନ କ'ଣ ରହିଛି। ଦେଖିପାରୁଥିବେ, ପ୍ରଥମ ପ୍ରଶ୍ନ ହେଉଛି, ଚିତ୍ତରଞ୍ଜନ ଦାସ କେଉଁ ପ୍ରବନ୍ଧ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଦେଖନ୍ତୁ, ଚାରୋଟି ଅପସନ୍ ଦେଇଛି: ଶିଲା ଓ ଶାଲଗ୍ରାମ, ଜୀବନ ବିଦ୍ୟାଳୟ, ଓଡ଼ିଶା ଓ ଓଡ଼ିଆ, ବିଶ୍ୱକୁ ଗବାକ୍ଷ। ତେବେ ଠିକ୍ ଉତ୍ତରଟା କ'ଣ ହେବ କୁହନ୍ତୁ? ଅପସନ୍ ଖ, ଜୀବନ ବିଦ୍ୟାଳୟ ପାଇଁ ଚିତ୍ତରଞ୍ଜନ ଦାସ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଦେଖନ୍ତୁ, ଓଡ଼ିଶା ଓ ଓଡ଼ିଆ ପାଇଁ ସେ ପାଇଥିଲେ ଶାରଳା ପୁରସ୍କାର 1989 ମସିହାରେ ଏବଂ ବିଶ୍ୱକୁ ଗବାକ୍ଷ ପାଇଁ ସେ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 1998 ମସିହାରେ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। କେଉଁ ଯୋଡ଼ିଟି ଭୁଲ? ଦେଖନ୍ତୁ, ଅପସନ୍ ଦେଇଛି: ପ୍ରବନ୍ଧ ପ୍ରବେଶ ବାସୁଦେବ ମହାପାତ୍ର, ପ୍ରବନ୍ଧ ସୋପାନ ବିପିନ ବିହାରୀ ରାୟ, ପ୍ରବନ୍ଧାବଳୀ ଶ୍ୟାମସୁନ୍ଦର ରାଜଗୁରୁ, ପ୍ରବନ୍ଧ ପ୍ରକାଶ ଶଶିଭୂଷଣ ରାୟ। ତେବେ ଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଅପସନ୍ ଘ, ପ୍ରବନ୍ଧ ପ୍ରକାଶ ହେଉଛି ରତ୍ନାକର ପତିଙ୍କର, ଶଶିଭୂଷଣଙ୍କର ନୁହେଁ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। କେଉଁଟି ଶରତ କୁମାର ମହାନ୍ତିଙ୍କ ପ୍ରବନ୍ଧ? ଦେଖନ୍ତୁ, ଅପସନ୍ ଦେଇଛି: ବୈଜ୍ଞାନିକ ଚିନ୍ତାଧାରା, ରଥ ସପ୍ତକ, ବିଜ୍ଞାନ ବିସ୍ମୟ, ବିବର୍ତ୍ତନବାଦ। ତେବେ ଦେଖନ୍ତୁ, ଠିକ୍ ଉତ୍ତରଟି ହେବ କ'ଣ କୁହନ୍ତୁ? ଅପସନ୍ କ, ବୈଜ୍ଞାନିକ ଚିନ୍ତାଧାରା ହେଉଛି ଶରତ କୁମାର ମହାନ୍ତିଙ୍କ ଏକ ପ୍ରବନ୍ଧ। ରଥ ସପ୍ତକ ହେଉଛି ଚନ୍ଦ୍ରଶେଖର ରଥଙ୍କର, ବିଜ୍ଞାନ ବିସ୍ମୟ ହେଉଛି ଗୋକୁଳାନନ୍ଦ ମହାପାତ୍ର ଏବଂ ବିବର୍ତ୍ତନ ବାଦ ହେଉଛି ରତ୍ନାକର ପତି। ଓକେ, ଠିକ୍ ଉତ୍ତରଟି ହେଉଛି ବୈଜ୍ଞାନିକ ଚିନ୍ତାଧାରା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଉତ୍କଳର ଋତୁଚିତ୍ର ପ୍ରାବନ୍ଧିକ କିଏ? ଦେଖନ୍ତୁ, ଅପସନ୍ ଦେଇଛି: ବିପିନ ବିହାରୀ ରାୟ, ଶଶିଭୂଷଣ ରାୟ, ଗୋକୁଳାନନ୍ଦ ମହାପାତ୍ର, ଶରତ କୁମାର ମହାନ୍ତି। ଠିକ୍ ଉତ୍ତରଟି ହେବ କ'ଣ କୁହନ୍ତୁ? ଅପସନ୍ ଖ, ଉତ୍କଳ ଋତୁଚିତ୍ର ପ୍ରବନ୍ଧ ପ୍ରାବନ୍ଧିକ ହେଲେ ଶଶିଭୂଷଣ ରାୟ, ଯାହା 1913 ମସିହାରେ ପ୍ରକାଶ ପାଇଥିଲା। ଓକେ, ପ୍ରବନ୍ଧଟି। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା କ'ଣ ରହିଛି। ଏ ଯେଉଁ ପୃଥିବୀ ପ୍ରବନ୍ଧ ପୁସ୍ତକଟି କାହାର? ଦେଖନ୍ତୁ, ଚାରୋଟି ଅପସନ୍ ଦେଇଛି: ଚିତ୍ତରଞ୍ଜନ ଦାସ, ନୃସିଂହଚରଣ ପଣ୍ଡା, ଚନ୍ଦ୍ରଶେଖର ରଥ, ସାତକଡ଼ି ହୋତା। ତେବେ ଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଅପସନ୍ ଗ, ଚନ୍ଦ୍ରଶେଖର ରଥଙ୍କର ପ୍ରବନ୍ଧଟି, ଯାହା 1914 ମସିହାରେ ପ୍ରକାଶ ପାଇଥିଲା 20 ଗୋଟି ପ୍ରବନ୍ଧକୁ ନେଇ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ସମାଜରେ ଶ୍ରେଣୀ ସମସ୍ୟା ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶିତ? ଦେଖନ୍ତୁ, ଅପସନ୍ ଦେଇଛି: ଉତ୍କଳ ସାହିତ୍ୟ, ଇନ୍ଦ୍ରଧନୁ, ନବଭାରତ, ଶିକ୍ଷାବନ୍ଧୁ। ତେବେ ଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଅପସନ୍ ଗ, ନବଭାରତ ପତ୍ରିକାରେ ସମାଜରେ ଶ୍ରେଣୀବିହୀନ ସମସ୍ୟା ପ୍ରବନ୍ଧଟି ପ୍ରକାଶ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଦେଖିପାରୁଥିବେ, ଆକାଶ କଇଁଆ ଓ ବଟୁଆ ପ୍ରବନ୍ଧ କାହାର? ଦେଖନ୍ତୁ, ଚାରୋଟି ଅପସନ୍ ଦେଇଛି: ନୀଳକଣ୍ଠ ଦାସ, ଗୋବିନ୍ଦ ତ୍ରିପାଠୀ, ଶରତ କୁମାର ମହାନ୍ତି, ନିତ୍ୟାନନ୍ଦ ମହାପାତ୍ର। ତେବେ ଠିକ୍ ଉତ୍ତରଟି ହେବ ଗୋବିନ୍ଦ ତ୍ରିପାଠୀ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଦେଖନ୍ତୁ, ଦେଖିପାରୁଥିବେ, କସ୍ତମ୍ଭ ଖସ୍ତମ୍ଭ ସମ୍ପର୍କ ନିରୂପଣ କର। ଦେଖନ୍ତୁ, ପ୍ରବନ୍ଧ ଶ୍ରୀ ଲେଖିଥିଲେ କାହ୍ନୁଚରଣ ମିଶ୍ର। ପ୍ରବନ୍ଧମାଲା ହେଉଛି ମଧୁସୂଦନ ରାଓଙ୍କର, ଯାହା ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ସଂକଳନ।
ଯାହା 1980ରେ ପ୍ରକାଶ ପାଇଥିଲା। ଓକେ, ଦେଖନ୍ତୁ, ପ୍ରବନ୍ଧ ମାନସ ହେଉଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ପ୍ରବନ୍ଧ ସୋପାନ ହେଉଛି ବିପିନ ବିହାରୀ ରାୟ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିନେବା କ'ଣ ଅଛି। ବିପିନ ବିହାରୀ ରାୟଙ୍କ ପ୍ରବନ୍ଧ ସୋପାନରେ କେତୋଟି ପ୍ରବନ୍ଧ ଅଛି? ଦେଖନ୍ତୁ, ଅପସନ୍ ଦେଇଛି 14, 18, 16, 20। ତେବେ ଠିକ୍ ଉତ୍ତରଟି ହେଉଛି ବିପିନ ରାୟଙ୍କ ପ୍ରବନ୍ଧ ସୋପାନରେ 16ଟି ପ୍ରବନ୍ଧ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରବନ୍ଧ ପ୍ରକାଶ କାହାର? ଚାରିଟି ଅପସନ୍ ଅଛି, ଦେଖନ୍ତୁ, ରତ୍ନାକର ପତି, ଜଗବନ୍ଧୁ ସିଂ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ବାସୁଦେବ ମହାପାତ୍ର। ତେବେ ଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଅପସନ୍ କ, ପ୍ରବନ୍ଧ ପ୍ରକାଶର ପ୍ରାବନ୍ଧିକ ହେଲେ ଯିଏକି ରତ୍ନାକର ପତି, ଯାହା ପ୍ରବନ୍ଧ ପ୍ରକାଶ ପ୍ରଥମ ଭାଗ ଦ୍ୱିତୀୟ ଭାଗରେ ପ୍ରକାଶ ହୋଇଥିଲା। ପ୍ରଥମ ଭାଗଟି ପ୍ରକାଶ ପାଇଥିଲା, ପ୍ରବନ୍ଧ ପ୍ରକାଶ ପ୍ରଥମ ଭାଗଟା ପ୍ରକାଶ ପାଇଥିଲା ନା ଏଇଟା 1928 ମସିହାରେ, ଯେଉଁଠାରେ ଥିଲା 14ଟି ପ୍ରବନ୍ଧ, ଏବଂ ଦ୍ୱିତୀୟ ଭାଗରେ ପ୍ରକାଶ ପାଇଥିଲା 16ଟି ପ୍ରବନ୍ଧ 1962 ମସିହାରେ। ତ ଏହା ଥିଲା ତୁମମାନଙ୍କ ପାଇଁ ଦେବାନ ନଲେଜ ପଏଣ୍ଟ ତରଫରୁ କେତେକ ପ୍ରବନ୍ଧ ଉପରେ ସଂକ୍ଷିପ୍ତମୂଳକ ପ୍ରଶ୍ନ ଉତ୍ତର। ଆଶା କରୁଛି ସମ୍ପୂର୍ଣ୍ଣ ସଠିକ୍ ତଥ୍ୟ ଦେଇଥିବି। ଯଦି କୌଣସି ତ୍ରୁଟି ଥାଏ, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାର ଉତ୍ତର ମୁଁ ଦେବା ପାଇଁ ଚେଷ୍ଟା କରିବି। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିଲେ, ନିଜ ସାଙ୍ଗସାଥି ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ଯେଉଁମାନେ ପ୍ରଥମେ ଦେଖୁଛନ୍ତି, ଚ୍ୟାନେଲ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ କି ଯାହାଫଳରେ ମୁଁ ଯାହା ବି ଲାଟେଷ୍ଟ ଭିଡ଼ିଓ ନେଇ ଆସିବି, ଆପଣମାନେ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। Thank you.